ଆଜି ମୁଁ କରିବାକୁ ଯାଉଛି ବିନା ଅଣ୍ଡାରେ ଆମଲେଟ୍। ଆପଣମାନେ କେବେ ବିନା ଅଣ୍ଡାରେ ଆମଲେଟ୍ ଖାଇଛନ୍ତି କି? ଏହା ବିନା ଅଣ୍ଡାରେ ହେଇଛି, କିନ୍ତୁ ପୁରା ଅଣ୍ଡା ଆମଲେଟ୍ ପରି ସ୍ୱାଦ। ଜୟ ଜଗନ୍ନାଥ, ନମସ୍କାର, ମୁଁ ସୁମିତ୍ରା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ମୁଁ ବିନା ଅଣ୍ଡାରେ ଆମଲେଟ୍ କରି ଦେଖେଇବି। ଚାଲନ୍ତୁ ଏହାକୁ ପ୍ରସ୍ତୁତ କରିବା। ଦେଖନ୍ତୁ, ମୁଁ ଏଠାରେ ଗୋଟେ କପ୍ ମୁଗ ଡାଲି 4 ଘଣ୍ଟା ପାଇଁ ବତୁରେଇ ଦେଉଛି। ଏହା ଭଲ ଭାବରେ ବତୁରି ଗଲା ପରେ ଏହାକୁ ପରିଷ୍କାର କରି ଧୋଇ ନେବା। ଗୋଟିଏ ଗ୍ରାଇଣ୍ଡର ଜାର୍ ସାହାଯ୍ୟରେ ଏହାକୁ ଗୋଟିଏ ବଢ଼ିଆ ଫାଇନ୍ ପେଷ୍ଟ ବନେଇ ନେବା। ଏହାକୁ ବାଟିଲା ବେଳେ ଏଥିରେ ଅଳ୍ପ ଟିକେ ମୁଁ ଏଠାରେ ପାଣି ବ୍ୟବହାର କରୁଛି। ଟିକେ ପାଣି ଦେଇ ତାକୁ ଏହିପରି ଭାବରେ ଏତିକି ପତଳା ପେଷ୍ଟ ବନେଇ ନେବା। ଚାଲନ୍ତୁ, ଏଥର ଏହାକୁ ଗୋଟେ ପାତ୍ରକୁ କାଢ଼ି ନେବା। ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଏଥିରେ କିଛି ସାମଗ୍ରୀ ମିଶାଇବା। ମୁଁ ଏଠାରେ କଟା ଯାଇଥିବା ପିଆଜ କିଛି ପକାଇ ନେଉଛି, କିଛି ଧନିଆ ପତ୍ର ତାହାକୁ ମଧ୍ୟ ମୁଁ କାଟି ନେଇଛି, ରସୁଣକୁ ମଧ୍ୟ ଟିକି ଟିକି କରି କାଟି ନେଇଛି, କିଛି କଞ୍ଚା ଲଙ୍କା ଓ ଗାଜରକୁ ମଧ୍ୟ ପୁରା ସରୁ ସରୁ କରି କାଟି ନେଇଛି, କିଛି ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ଯଦି ଆପଣ ସାଙ୍ଗେ ସାଙ୍ଗେ କରୁଥିବେ, ତାହେଲେ ଏଥିରେ କିଛି ଖାଇବା ସୋଡ଼ା କି ବେକିଂ ପାଉଡ଼ର ମିଶାଇ ନେବେ। ମୁଁ ଏଠାରେ ବେକିଂ ପାଉଡ଼ର ବ୍ୟବହାର କରିଛି। ଆକୁ ମିଶାଇ ଭଲ ଭାବରେ ଗୋଳାଇ ନେବେ। ଦେଖନ୍ତୁ, କଡ଼େଇଟି ମୋର ତାତିଗଲାଣି। ଅଳ୍ପ କିଛି ତେଲ ଦେଇଦେବା। ଆମଲେଟ୍ ଆମେ ଯେମିତି କରୁ, ଏହାକୁ ଆପଣ ସେହିପରି ଭାବରେ କରିବେ। ଆଉ ଟିକେ ବ୍ୟାଟରଟି ଆଉ ଟିକେ ପତଳା ହେଲେ ଚଳିବ, ମୋର ଟିକେ ମୋଟା ହେଇଯାଇଛି। ଏହିପରି ଭାବରେ ତାୱା କିମ୍ବା କଡ଼େଇ ମାଧ୍ୟମରେ ଏହାକୁ କରିବେ। ଏହା ପୁରା ବେକିଂ ପାଉଡ଼ର କିମ୍ବା ସୋଢ଼ା ଦେବା ଦ୍ୱାରା ପୁରା ସ୍ପଞ୍ଜି ହେଇଯିବ, ବହୁତ ନରମ ହେଇଯିବ ଆମଲେଟ୍ ପରି। ଦେଖନ୍ତୁ, ଦୁଇ ପଟ ସାଇଡ଼୍ ଭଲ ଭାବରେ ସେକି ନେବେ। ଏହାକୁ ଆପଣମାନେ ଚାହିଁଲେ ଜଳଖିଆ ହିସାବରେ ମଧ୍ୟ ଖାଇପାରିବେ, ସକାଳ ଓଳି ବ୍ରେକଫାଷ୍ଟରେ ଖାଇପାରିବେ। ମୁଁ ଏହାକୁ ଏଠାରେ ଏହିପରି ଭାବରେ କାଟି ନେଉଛି। କାଟି ସାରିଲା ପରେ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ହେଇଗଲାଣି, ଏଥିରେ ଏହାକୁ କାଢ଼ି ନେବା। କାଢ଼ି ସାରିଲା ପରେ ମୁଁ ଏଠାରେ ଆଉ ଗୋଟେ କରିକି ଦେଖାଉଛି। ସେହିପରି ଭାବରେ ଏହାକୁ କରିନେବେ। ଏଠାରେ ଯଦି ତେଲରେ କିଛି ଜିରା କି ସୋରିଷ ଆପଣଙ୍କ ଇଚ୍ଛା ଅନୁସାରେ ଫୁଟେଇ ପାରିବେ। ମୁଁ ଏଠାରେ ସାଧା କରୁଛି, ଆପଣ ଚାହିଁଲେ ଫୁଟଣ ମଧ୍ୟ ଫୁଟେଇ ପାରିବେ। ପ୍ରସ୍ତୁତ ହେଇଗଲା ଆମର ବିନା ଅଣ୍ଡାରେ ଆମଲେଟ୍। ଛୁଆମାନେ ଯଦି ଓଷାବାର ଦିନରେ ଖାଇବାକୁ ଇଚ୍ଛା କରନ୍ତି, ଆମେ ତ ଅଣ୍ଡା ଦେଇପାରିବା ନାହିଁ, ତାଙ୍କୁ ବୁଝେଇବା ପାଇଁ ଏହିପରି ଭାବରେ ମୁଗ ଡାଲିରେ କରିକି ଦିଅନ୍ତୁ। ଦେଖିବେ, ଛୁଆମାନେ ନିଶ୍ଚୟ ଖୁସି ହେବେ। ବେକିଂ ପାଉଡ଼ର ଦ୍ୱାରା ଏହା ବହୁତ ସଫ୍ଟ ହୋଇଯାଇଛି। ପ୍ରସ୍ତୁତ ହୋଇଗଲା ଆମର ବିନା ଅଣ୍ଡାରେ ଆମଲେଟ୍। ଦୟାକରି ଆପଣମାନେ ନିଶ୍ଚୟ ଏହାକୁ ଥରେ ଟ୍ରାଏ କରନ୍ତୁ, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ବିନା ଅଣ୍ଡାରେ ଆମଲେଟ୍ ପ୍ରସ୍ତୁତ ହେଇଗଲା। ଆପଣମାନେ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ।